ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆ ବହୁତ ବଡ଼ ହୋଇଥାଏ, କିନ୍ତୁ ଜୀବନ ବହୁତ ଛୋଟ ହୋଇଥାଏ। ଏଥିପାଇଁ ବିଚାର କରନ୍ତୁ ଏପଟ ସେପଟ ନ ଯିବା ପାଇଁ। କରିବା ପାଇଁ ତ ବହୁତ କିଛି ଅଛି। ଯଦି ସବୁକିଛି କରିବାକୁ ବସି ପଡ଼ନ୍ତି ତ ଆପଣ କିଛି ବି କରିପାରନ୍ତି ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ଭିତରୁ ଆବାଜ ଆସେ କି ଆପଣ କିଛି କରିପାରନ୍ତି ନାହିଁ, ତ ବାସ୍ ଗୋଟେ ଥର ତାକୁ ଆପଣ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଜୀବନରେ କେବେ ବି ଏଭଳି ଆବାଜ କେବେ ବି ଆସିବ ନାହିଁ। ସଫଳତାର ଯାତ୍ରାରେ ଯଦି ଉତ୍ସାହ ନଥାଏ, ତ ଆପଣ ଅସଫଳତା ଆଡ଼କୁ ଚାଲିଯାଆନ୍ତି। ଲୋକଙ୍କ ବିଚାର ଉପରେ ଆପଣଙ୍କ ଯିବା ବନ୍ଦ କରନ୍ତୁ। ଯଦି ଆପଣ ଆପଣଙ୍କ ନିଜ ବିଚାର ଉପରେ ଚାଲିବାକୁ ଅସମର୍ଥ ଅଛନ୍ତି, ତ ଆପଣ ସେଇଆ କେବେ ବି ବନିପାରନ୍ତି ନାହିଁ ଯାହା ଆପଣ ସବୁବେଳେ ବନିବାକୁ ଚାହୁଁଛନ୍ତି। ଯେତେବେଳେ ଗୋଟେ ଦୁଆର ବନ୍ଦ ହୋଇଯାଇଥାଏ, ତ ଆଉ ଗୋଟେ ଦୁଆର ଖୋଲି ଯାଇଥାଏ। ପରନ୍ତୁ ଆମେ ସବୁବେଳେ ବନ୍ଦ ହୋଇଥିବା ଦୁଆରକୁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଆଉ ଏତେ ଅବିଶ୍ୱାସୀ ସହିତ ଦେଖୁଥାନ୍ତି କି ଆମକୁ ଅନ୍ୟ ଏକ ଦୁଆର ଖୋଲା ଥିବା କେବେ ବି ଦେଖା ହୋଇନଥାଏ, ଯାହା ଆମ ପାଇଁ ଖୋଲା ଅଛି। କେବେ ବି ଏକଥା କୁହନ୍ତୁ ନାହିଁ କି ମୋ ପାଖରେ କେତେବେଳେ ବି ଅଧିକ ସମୟ ନାହିଁ। ଆପଣଙ୍କୁ ବି ପ୍ରତିଦିନ ସେତିକି ହିଁ ଘଣ୍ଟା ମିଳିଥାଏ, ଯେତିକି ଗୋଟେ ସଫଳ ବ୍ୟକ୍ତିକୁ ମିଳିଥାଏ। ଆମମାନଙ୍କର ସବୁଠୁ ବଡ଼ କମଜୋରି ହାର ମାନିବାରେ ସ୍ଥାପିତ ହୋଇଥାଏ, ଯାହାକୁ କାମୟାବୀ ହେବାର ସବୁଠୁ ସହଜ ତରିକା ଇଏ ହୋଇଥାଏ କି ଆପଣଙ୍କୁ ଆଉ ଥରେ ପ୍ରୟାସ କରିବାକୁ ପଡ଼ିଥାଏ। ଦୌଡ଼ୁଥିବା ଦୁନିଆରେ ଯଦି ଆପଣ ଆଗକୁ ବଢ଼ିପାରନ୍ତି ନାହିଁ, ତ ଆପଣ ଏଇଠି ହିଁ ରହିଯିବେ। ଯାହାକୁ ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ତା ପଛରେ ଆପଣଙ୍କୁ ନିରନ୍ତର ଭାବରେ ଦୌଡ଼ିବାକୁ ପଡ଼ିଥାଏ। ଯଦି ଦୌଡ଼ିବେ ନାହିଁ, ତ ସେ ଆପଣଙ୍କୁ କେବେ ବି ମିଳିବ ନାହିଁ। ଆପଣଙ୍କୁ ଆପଣଙ୍କ ନିଜ ଉପରେ ଆଉ ଆପଣଙ୍କ ପାଖରେ ଯାହା ବି ଅଛି ତା ଉପରେ ବିଶ୍ୱାସ କରନ୍ତୁ। ଏ କଥାକୁ ଆପଣଙ୍କ ଭିତରେ ବସାନ୍ତୁ କି ଆପଣଙ୍କ ଭିତରେ କିଛି ଏମିତି ଅଛି ଯାହା କୌଣସି ବି ବାଧାଠାରୁ ବଡ଼ ହୋଇଥାଏ। ଯେଉଁ ଜିନିଷକୁ ଆମେ ପଛରେ ଛାଡ଼ି ଦେଇଛନ୍ତି, ତା'ର ପ୍ରାୟଶ୍ଚିତ କରନ୍ତୁ ନାହିଁ। ତା'ଠାରୁ କେତେ ଗୁଣା ଅଧିକ ଜିନିଷ ଆଗକୁ ଅଛି। ଗୋଟେ ପୁସ୍ତକ ଉପରେ କୌଣସି ଫରକ ପଡ଼ିନଥାଏ କି କିଏ ତାକୁ ପଢ଼ିନାହିଁ, କିନ୍ତୁ ସେ ତ ସଖରେ ଜରୁର ପଡ଼ିଯାଇଥାଏ ଯିଏ ତାକୁ ପଢ଼ିଥାଏ। ଆପଣଙ୍କ ପୁରା ରାସ୍ତାରେ ଅଧ୍ୟାପକ କେବଳ ଦରୱାଜା ଖୋଲିଥାଏ, କିନ୍ତୁ ଏଣ୍ଟ୍ରି ତ ଆପଣଙ୍କୁ ନେବାକୁ ପଡ଼ିଥାଏ। କିଛି ନୂଆ ଶିଖିବାର ସବୁଠୁ ଭଲ କଥା ଇଏ ହୋଇଥାଏ କି କିଏ ବି ଏଠି ଆପଣଙ୍କୁ ଦୂରକୁ ନେଇଯାଇପାରେ ନାହିଁ। ଏଥିପାଇଁ ସବୁବେଳେ କିଛି ନୂଆ ଶିଖନ୍ତୁ। ସବୁବେଳେ ଲୋକଙ୍କୁ ଗୋଟେ ସମସ୍ୟା ହୋଇଥାଏ କି ଲୋକଙ୍କ ମନ ଜଲ୍ଦି ଭରିଯାଉ। ଭରିବା ପାଇଁ ମନ କ'ଣ କୌଣସି ପାତ୍ର ହୋଇନଥାଏ। ଆପଣଙ୍କ ମନ ଭିତରେ ଏମିତି ନିଆଁ ଜଳାନ୍ତୁ ଯାହା କେବେ ବି ନ ବୁଝିଲା ବାଲା। ଆମେ ସବୁବେଳେ ଏଇ କଥା ଉପରେ ବିଶ୍ୱାସ କରନ୍ତି କି ଅସଫଳତା ଦୁନିଆର ଅନ୍ତ ହୋଇଥାଏ। ଏମିତି ଭାବିବା ଏଇ କଥାର ସଂକେତ କି ଆପଣ ଏବେ ସଫଳତା ଆଉ ବିଫଳତା ସେଇ ସମୟରେ ହିଁ ଅପରିଚିତ ଅଟନ୍ତି। ବିଫଳତା କେବଳ ସଫଳତାର ଆଉ ଗୋଟେ କୂଳ ହୋଇଥାଏ, ପରନ୍ତୁ ଆପଣ ମଝିରେ ବୁଡ଼ିବାକୁ ଭାବୁଛନ୍ତି। ଆପଣ ସବୁକିଛି କରିପାରନ୍ତି ନାହିଁ, କିନ୍ତୁ ଆପଣ ଯାହା ବି କରିପାରନ୍ତି ସେଥିରେ ତା'ର ହସ୍ତକ୍ଷେପ କେବେ ବି କରନ୍ତୁ ନାହିଁ। ନୂଆ ଅନୁଭବକୁ ଜନ୍ମ ଦେଇଥାନ୍ତି। ଯେଉଁ ମଣିଷ କେବେ ବି ଭୁଲ କରିନାହିଁ, ସେ କେବେ କୌଣସି ନୂଆ କରିବାର ଚେଷ୍ଟା କରିନାହିଁ। ଯଦି ଆପଣ ଆପଣଙ୍କ ଲକ୍ଷ୍ୟର ଖେଳ ଖେଳିବା ପୂର୍ବରୁ ଇଏ ହାରିବାର ଖୋଳତାଳ ବିଷୟରେ ଭାବନ୍ତି, ତ ଆପଣ କେବେ ବି ସେଇ ଖେଳକୁ ଖୁସିରେ ଖେଳିପାରନ୍ତି ନାହିଁ।
ଆସିବାକୁ ଯାଉଥିବା ମୌକାକୁ ଡାକିବା ବା ଡେରି କରିବା ସହଜ ଜିନିଷକୁ କଠିନ ଆଉ କଠିନ ଜିନିଷକୁ ଆହୁରି କଠିନ ବନାଇ ଦେଇଥାଏ। ଯଦି ଆପଣ କେବଳ ମହାନ ବନିବା ବିଷୟରେ ଭାବନ୍ତି, ତ ଆପଣ କେବେ ବି ମହାନ ବନିପାରନ୍ତି ନାହିଁ। ମହାନ ବନିବା ପାଇଁ ତ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିଥାଏ। ଆରମ୍ଭ କରିବାର ବାସ୍ ଗୋଟିଏ ତରିକା ଅଛି, ଭାବିବା ଛାଡ଼ନ୍ତୁ ଆଉ ସେଇ କାମ ଉପରେ ଲାଗିଯାଆନ୍ତୁ ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି। ବନ୍ଧୁମାନେ, ଲକ୍ଷ୍ୟ ଏକ ଅତି ସୁନ୍ଦର ସ୍ଥାନ ହୋଇଥାଏ, ପରନ୍ତୁ ସେଠାକୁ ଯିବା ପାଇଁ କୌଣସି ସର୍ଟକଟ୍ ନଥାଏ। ଇଏ ବିଚିତ୍ର ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଏଠି ତ ଆମର ସାଧାରଣ ଲୋକ ବି ଇତିହାସ ରଖିଥାନ୍ତି। ଏମିତି ଲକ୍ଷ୍ୟର ଯାତ୍ରା ତିଆର କରନ୍ତୁ, ଯେଉଁଠି ଠିଆ ହେବା ପରେ ଆପଣ ଆପଣଙ୍କୁ ଦେଖିପାରିବେ। କିନ୍ତୁ ଆପଣଙ୍କୁ ନମ୍ବର 1 ହେବା ପାଇଁ ସବୁଠୁ ଅଲଗା ହେବାକୁ ପଡ଼ିଥାଏ। ସେଠି ଯିଏ ପ୍ରଶ୍ନ ପଚାରିଥାଏ, ସେ 5 ମିନିଟ୍ ପାଇଁ ମୂର୍ଖ ହୋଇଥାଏ, ଆଉ ଯିଏ ପ୍ରଶ୍ନ ପଚାରି ନଥାଏ, ସେ ସବୁଦିନ ପାଇଁ ମୂର୍ଖ ହୋଇଥାଏ। ଯେତେ ଅଧିକ ଆପଣ ପଢ଼ିବେ, ସେତେ ଅଧିକ ଆପଣ ଜାଣିବେ, ଆଉ ଯେତେ ଅଧିକ ଆପଣ ଶିଖିବେ, ସେତିକି ଅଧିକ ଆପଣ ଅନୁଭବ ପାଇବେ। ବିତି ଯାଇଥିବା କାଲିକୁ ଆଜିରେ ଜିଇବା ଶିଖନ୍ତୁ, ଆଉ କାଲିକି ଯିବା ଆଶା ପାଇଁ ଆଜିକି ବେହେତର ବନାନ୍ତୁ। ଆପଣ ସଫଳତା ପାଇଁ ଯେତେ କଠିନ କାମ କରିବେ, ଆପଣଙ୍କ ଭାଗ୍ୟ ସେତିକି ହିଁ ଭଲ ବନିଥାଏ। ବନ୍ଧୁମାନେ, ଜନ୍ମରୁ କେହି ଶ୍ରେଷ୍ଠ ହୋଇନଥାନ୍ତି ନା ଶ୍ରେଷ୍ଠତା କୌଣସି ମାଲିକ ହୋଇଥାଏ, କିନ୍ତୁ ତାକୁ ସକାରାତ୍ମକ ଦୃଷ୍ଟିକୋଣରୁ ଜନ୍ମ କରାଯାଇପାରେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜର ଲକ୍ଷ୍ୟକୁ ହାସଲ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ଅନ୍ୟ ଦିଗ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କୁ ତାହା ମିଳିଥାଏ ଯାହାକୁ ଆପଣ ଚାହୁଁଛନ୍ତି। ଆପଣଙ୍କୁ ତ ସେଇଆ ମିଳିଥାଏ ଯାହା ପାଇଁ ଆପଣ ମେହନତ କରିଥାନ୍ତି। ବନ୍ଧୁମାନେ, ସବୁକିଛି ଛାଡ଼ିକି ଆପଣ କିଛି ତ କରନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କୁ ଧନ୍ୟବାଦ ଦେଇଥାଏ। ଆଜି ହିଁ ସବୁକିଛି ପ୍ରାପ୍ତ ହୋଇଯିବ, ଏମିତି ଚେଷ୍ଟା ବିଲକୁଲ କରନ୍ତୁ ନାହିଁ। ଆପଣ କେବଳ କାଲିଠାରୁ ବେହତର ବନିବାକୁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ଏକ କଦମ ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କର ସବୁ ଦରକାର ଜିନିଷ ସେଇ ସମୟରେ ଆପଣଙ୍କ ପାଖକୁ ଆସିଯିବ। ଯଦି ଆପଣଙ୍କ ପାଖରେ ଆତ୍ମବିଶ୍ୱାସର କମି ଅଛି, ତ ବାସ୍ ଗୋଟେ ଥର ସେଇ କାମକୁ କରିଦିଅନ୍ତୁ ଯାହାକୁ କରିବାରେ ଆପଣଙ୍କୁ ଡର ଲାଗିଥାଏ। ଆପଣଙ୍କ ଯାତ୍ରାରେ ସବୁଦିନ ସାହସର ଭୋଗ ହୋଇନଥାଏ। କେଉଁ ନା କେଉଁ ଦିନ ଆପଣଙ୍କର ସାହସ ଦିନର ଅନ୍ତରେ ଶାନ୍ତ ହୋଇଯାଇଥାଏ। ଯିଏ ଏ କହିଥାଏ, ମୁଁ କାଲିଠୁ ପୁଣି ଚେଷ୍ଟା କରିବି, ସବୁଦିନ ହେବାକୁ ଯାଉଥିବା ଟିକେ ବି ପ୍ରଗତି ଆପଣଙ୍କୁ ବହୁତ ବଡ଼ ପରିଣାମ ଦେଇଥାଏ। ଏବେ ସମୟ ଯାତ୍ରା ବିଷୟରେ ଭାବିବାର ନୁହେଁ। ଏଠି ତ ସମୟ କିଛି ବନିବାର ଆଉ ବନେଇବାର ହୋଇଥାଏ। କଚ୍ଚା ଖିଲାଡ଼ି ଜଲ୍ଦି ହିଁ ଥକି ଯାଇଥାଏ ଆଉ ମଇଦାନ ଛାଡ଼ି ଚାଲି ଯାଇଥାନ୍ତି, କିନ୍ତୁ ଜିତିବା ବାଲା ତ ସେତେବେଳେ ଛାଡ଼ିଥାନ୍ତି ଯେତେବେଳେ ସେ ଜିତି ଯାଇଥାନ୍ତି। କୌଣସି ଏକ ବିଶେଷ କ୍ଷେତ୍ରରେ କୁଶଳତା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ମେହନତ କରିବାକୁ ପଡ଼ିଥାଏ। କୌଣସି ବି ସୁବିଚାର ଆପଣଙ୍କୁ ସବୁବେଳେ ପ୍ରେରିତ ରଖିନଥାଏ। ଆପଣଙ୍କୁ ଆପଣଙ୍କ ନିଜର ଅନୁଶାସନ ଆଉ ସୁବିଚାର ନିଜକୁ ହିଁ ବନାଇବାକୁ ପଡ଼ିଥାଏ। ଜୀବନର ଦୁଇଟି ନିୟମ ହୋଇଥାଏ, କେବେ ବି ହାର ମାନନ୍ତୁ ନାହିଁ ଆଉ ହାରିବାକୁ ସବୁବେଳେ ମନେ ରଖନ୍ତୁ। ଯଦି ଆଜି ଆପଣଙ୍କ ପରିସ୍ଥିତି ନର୍କ ଭଳି ହୋଇଥାଏ, ତାକୁ ବିତିଯିବାକୁ ଦିଅନ୍ତୁ। ଏଥିପାଇଁ ନିରନ୍ତର ବଢ଼ି ଚାଲନ୍ତୁ। ଆପଣଙ୍କ ଅସଫଳତାର ଯନ୍ତ୍ରଣାକୁ ମନରେ ନ ବସେଇ ନା ଆପଣଙ୍କ ଜିଦ୍କୁ ଆପଣଙ୍କ ମୁଣ୍ଡକୁ ଚଢ଼ାନ୍ତୁ ନାହିଁ। ଗୋଟେ ଥର ଠୋକର ଆଉ ଗୋଟେ ପାଦ ଆଗକୁ, ୟା ଭିତରେ ଅନ୍ତର ବାସ୍ ଏତିକି ହୋଇଥାଏ।
କି ଆପଣ ଆପଣଙ୍କ ପାଦକୁ କେତେ ଉପରକୁ ଉଠାଇ ପାରୁଛନ୍ତି। ଭଲ ଆଦତକୁ ଜନ୍ମ କରିବା ଶିଖନ୍ତୁ। ଯଦି ଆପଣ ଏଥିରେ ସକ୍ଷମ ହୋଇଯାଆନ୍ତି, ତ ଆପଣଙ୍କ ପାଇଁ କିଛି ବି ଅସମ୍ଭବ ରହିବ ନାହିଁ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।